17 ବର୍ଷର ଝିଅ ପେଟରେ ବଢୁଛି 65 ବର୍ଷୀୟ ବୁଢାର ଛୁଆ।
65 ବର୍ଷ ବୁଢାର ଛୁଆ ପେଟ ଭିତରକୁ କେମିତିରେ ଗଲା? ଚନ୍ଦ୍ରୟାନ 2ରେ ଯାଇଥିବ କି? ଚନ୍ଦ୍ରୟାନ 2 ତ ଲ୍ୟାଣ୍ଡିଂରେ ସକ୍ସେସ୍ ହେଇନାହିଁ। ହଁ, ଚନ୍ଦ୍ରୟାନ 3ରେ ଯାଇଥିବ, ଯାହାଫଳରେ ଲ୍ୟାଣ୍ଡିଂରେ ସକ୍ସେସ୍ ହେଇଛି। ଆଉ ତ ଏବେ କ'ଣ କରାହବ? ସୁନିତା ୱିଲିୟମ ଭଳିଆ ରେସ୍କ୍ୟୁ କରାହବ ନା କ'ଣ କରାହବ? ମୋ ମୁଣ୍ଡ କାମ ଦେଲାନି। କେମିତି କରାହବ? କେମିତି ଅଣାହବ ତାକୁ ପୃଥିବୀ ପୃଷ୍ଠକୁ?
ସିଏ ଆଦିଗିରି ଆସିକରି ଆଉ ମୋକେ ଡାକିଲା।
ଓ, ସେଇ 65 ବର୍ଷ ବୟସ ବୁଢ଼ାର ନାଁ ଆଦିଗିରିଟି? ହଁ, ଆଦିଗିରି, ମୁଁ ତାକୁ ଚିହ୍ନିଥିବା। ଆଦିଗିରି କଦଳୀ ଦିଏ ଫ୍ରି। କଦଳୀ ଖାଇବନି ରେ ଝିଅ, କଦଳୀ ତାର ବହୁତ ଡେଞ୍ଜର। ଖାଇଛ କି? ବହୁତ ଡେଞ୍ଜର।
ତାପରେ ସିଏ କହିଲା ତେନ୍ତୁଳି କୁଡେଇକୁ।
କ'ଣ କହିଲୁ ଝିଅ? ଆଉ ଥରେ କହିଲୁ, ଶୁଣି ପାରିଲି ନାହିଁ, କ'ଣ କହିଲୁ?
ତାପରେ ସିଏ କହିଲା ତେନ୍ତୁଳି କୁଡେଇକୁ।
ଆରେ, ସେଇ ବୁଢ଼ାର ବୟସ 65 ବର୍ଷ, ମାନେ ଝିଅର ଅଜା ହେବ ଆଉ ସେ ତା ନାତୁଣୀ ହେବ। ନାତୁଣୀ ସହିତ ଯାଇଥିଲା ଗୋଟେଇବା ପାଇଁ ତେନ୍ତୁଳି, ହେଲେ ଧରି ପକେଇଲା, ଖାଇଦେଲା ପିଜୁଳି। ଆଉ କ'ଣ କରିବା?
ଯିବା ଆଉ ମୁଁ ତୋତେ ପଇସା ଦେବି।
ଝିଅ ନାବାଳିକା ଥିଲା, ତଥାପି ବାପା ବୟସର ବୁଢା ଝିଅ ସହିତ ସମ୍ପର୍କ ରଖିଥିଲା।
ଆରେ, ବୁଢ଼ା ହେଲେ କ'ଣ ହେଲା ମ? ଆରେ, ଶରୀର ସିନା ବୁଢ଼ା ହେଇଛି, କିନ୍ତୁ ମନ ତ ବୁଢ଼ା ହେଇନି। ମାଙ୍କଡ଼ ବୁଢ଼ା ହେଲା ପରେ ଗଛ ଚଢ଼ିବାକୁ କ'ଣ ଛାଡ଼ିଦିଏ?
ଆଉ ଦେଖିଲା ବେଳକୁ ଆଜି ଏହି ନାବାଳିକା ଝିଅ 65 ବର୍ଷୀୟ ବୁଢାର ଛୁଆର ମା ହେବାକୁ ଯାଉଛି।
ହଁ ଆଜ୍ଞା, ଏ କଥା 100% ସତ। ବୁଢ଼ା ବୟସରେ ଛୁଆର ବାପା ହେବାକୁ ଯାଉଛି ଆଦିଗିରି, ଆଉ ଝିଅଙ୍କୁ ମିଳିବ ଅଣ୍ଡା ଛତୁଆ ଫ୍ରି।
ସିଏ କହିଲା, ତୁ ଯଦି ଘରେ କହିଛୁ ହେଲେ ତୋକୁ ମାରିଦେବି କହିଲା।
ହଁ ଦର୍ଶକ ବନ୍ଧୁ, ଝିଅ ଠିଆ ହେଇଛି ଆଉ ମତେ ସେ ବୁଢା ଏଇଠି ଦୁଷ୍କର୍ମ କରିଥିଲା ବୋଲି।
ଏଇ ଜାଗା ତ ବୁଢ଼ାର ପରଫେକ୍ଟ ଜାଗା। ଏଇ ଜାଗାରେ ହିଁ ତାଙ୍କ ଅମଳରେ ଆମର ଜେଜେମା ମାନଙ୍କୁ ଏଇ ଜାଗାକୁ ନେଇ ଦୁଃଖ ସୁଖ କରନ୍ତି ଆଉ।
पार्टी बदल लिया साला।
ହଁ ଆଜ୍ଞା, ଇଏ ହେଉଛି ସେଇ 17 ବର୍ଷୀୟ ଝିଅ, ଯାର ନାଁ ଆଉ ଚେହେରା ଆମେ ଆପଣଙ୍କୁ ଦେଖାଇ ପାରିବୁନି।
ହଁ ଆଜ୍ଞା, ତାର ନାଁ ଆଉ ଚେହେରା ଆପଣ ନ କହିଲେ ବି ଆମେ ଜାଣିପାରିବୁ। ଯିଏ ଆଦିଗିରିର କ୍ଷୀରି ଖାଇଛି, ତାର ପେଟ ଆପେ ଫୁଲି
जनता माफ नहीं करेगी।
ଯିବ। 8-9 ମାସ ପରେ ଆପେ ଜଣାପଡ଼ିବ। ଆଉ ଏତେ ନାଁ ଆଉ ଚେହେରାର କ'ଣ ଆବଶ୍ୟକତା ଅଛି? ଆପେ ତ ଜାଣି ହେବ ଆଉ।
ସେଦିନ ଗାଁରେ ଭୋଜି ଥିଲା ଆଉ ଆଦିଗିରି ନାମକ ଜଣେ 65 ବର୍ଷୀୟ ବୁଢ଼ା ଭୋଜି ଖାଇ ଶେଷରେ ଝିଅର ଘରକୁ ଆସିଥିଲା। ପରେ ଘରେ ଏହି 17 ବର୍ଷୀୟ ନାବାଳିକା ଝିଅ ଥିବାବେଳେ 65 ବର୍ଷୀୟ ବୁଢ଼ା ମନରେ ଯେମିତି ପାପ ଚିନ୍ତା କରିଥିଲା ଆଉ ଜଙ୍ଗଲରେ ତେନ୍ତୁଳି ଗୋଟାଇବା ପାଇଁ ଝିଅକୁ ସାଙ୍ଗରେ ଧରି ଚାଲି ଯାଇଥିଲା।
ହଁ ଆଜ୍ଞା, ଯାହା ହେଲା ହେଲା। Man is a mistake, ମଣିଷ ମାତ୍ର ଭୁଲ କରେ। ଯଦି ଝିଅର ବାପା ମାନେ ରାଜି ଅଛନ୍ତି, ତେବେ ସେଇ 65 ବର୍ଷର ବୁଢ଼ା ସହିତ ତାକୁ ବିବାହ କରିଦିଅ। ତଥାପି ଆସିବାକୁ ଥିବା ଛୁଆର ସକାଳର ସୂର୍ଯ୍ୟ ଉଦୟ ଦେଖିବାକୁ ସୁଯୋଗ ଦିଅ ଆଜ୍ଞା। ଆମେ କାହାକୁ ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି କିଛି ଲୋକଙ୍କ ମୁହଁରେ ହସ ଫୁଟେଇବା ଆମର ଲକ୍ଷ୍ୟ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଆଉ ଦେଖା ହେବା ନେକ୍ସଟ ଆଉ ଗୋଟେ ଏପିସୋଡ଼ରେ।